Hello friend, good morning. ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଶିବ ମନ୍ଦିରରେ। ଆଜି ଗୁରୁବାର ଯେହେତୁ, ତେଣୁ ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଶିବ ମନ୍ଦିରରେ। ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଆସିଛୁ। ସକାଳୁ ସକାଳୁ ଲୋକ ଭିଡ଼ ହେଇନାହାନ୍ତି ଯେହେତୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଶିବ ମନ୍ଦିରରେ। ନନା ପୂଜା କରିବା, ନନା ପୂଜା କରୁଛନ୍ତି। ମୋ ନାଁ ବି ପଚାରିକି ଅର୍ଚ୍ଚନା କଲେ। ପଳେଇ। ତ ଏଠି ସବୁ ଦେବାଦେବୀଙ୍କୁ ବୁଲିକି ଦେଖେଇବାର ଅଛି। ଇଏ ଆସିଲେ ଆମର ବଜରଙ୍ଗବଲି ହନୁମାନ। ସୁନା, ସୁନା, ମୋ ପୁଅଟି ଭାରି ଦୁଷ୍ଟ ହେଉଛି, ଚାରିଆଡ଼େ ଦାଣ୍ଡିଆ ମାରୁଛି। ତାକୁ ସମ୍ଭାଳିବା ପାଇଁ ଗୋଟେ ଲୋକ ଦରକାର ହେଉଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଦାଣ୍ଡିଆ ମାରୁଛି। ତାକୁ ସମ୍ଭାଳିବା ପାଇଁ ଜଣେ ଦୁଇ ଜଣ ଲୋକ ଦରକାର ହେଉଛନ୍ତି। ମୋ ପୁଅଟି ଭାରି ଦୁଷ୍ଟ ହେଉଛି। ସିଏ ତ ଖାଲି କହୁଛି ମୁଁ ଫଟୋ ଉଠେଇବି, ମୋତେ ଫଟୋ ଉଠାଅ। ଆଉ ଖାଲି ମୋବାଇଲ ମାଗୁଛି ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ। ଇଏ ହେଉଛି ମାତା ପାର୍ବତୀଙ୍କ ମନ୍ଦିର। ମାତା ପାର୍ବତୀ ବସିଛନ୍ତି। ଓ ହୁଁ। ଇଏ ମାତା ପାର୍ବତୀ, ପାର୍ବତୀ, ଆସ ଆସ ଆସ। ହୁଁ। ଇଏ ଦେଖନ୍ତୁ, ଇଏ ହେଉଛି ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଆମର ବେଲ ଗଛ ପୂଜା କରୁଛନ୍ତି, କିଛି ମାନସିକ ରଖିଛନ୍ତି। ଦେଖନ୍ତୁ, ସବୁ ସାମଗ୍ରୀ ରଖିଛନ୍ତି ଏଠି। ଆଉ ଟିକେ ମନ୍ଦିର ପରାକ୍ରମ କରିଯିବା ଆଜି, ଯେହେତୁ ଗୁରୁବାର ଆସିଛନ୍ତି ଆଜି। ଆସ ସୁନା, ଆସ। ଆଜି ମନ୍ଦିରରେ କିଛି ଭୋଜି ଅଛି, ସେଇଥିପାଇଁ ଆୟୋଜନ ଚାଲିଛି। ଆସ ଯିବା, ଟାଇମ୍ ହେଇଗଲାଣି। କ'ଣ ନନା, ଆଜି କ'ଣ ପ୍ରୋଗ୍ରାମ୍ ଅଛି କି? ଆଜି କ'ଣ ପ୍ରୋଗ୍ରାମ୍ ଅଛି କି? ଆଜ୍ଞା, ଜନ୍ମଦିନ? କାହାର ଜନ୍ମଦିନ? ମୋର? ମୋର କାଇଁ ହବ? ହଉ ହଉ, ଆସ ଯିବା, ଆସ ଆସ ଯିବା। ଆଉ ସେ ନନାକୁ ପଚାରିଲି, ସେ କହିଲେ କାହାର ଜନ୍ମଦିନ ଅଛି, କିନ୍ତୁ କାହାର ନାଁ ବି କହିଲେନି, ସେମିତି କହିଲେ। ଫାଇନାଲି ସେ କହିବାକୁ ଚାହୁଁନାହାନ୍ତି କ'ଣ ତାଙ୍କର ସବୁ ପର୍ସନାଲ୍ ବୋଧେ। ଚାଲନ୍ତୁ ଏବେ ବାହାରକୁ ଯିବା। ଫାଇନାଲ୍ ଆମେ ମନ୍ଦିର ବାହାରକୁ ଆସିଲେ। ଆଉ ମନ୍ଦିରଟି ପୁରା ମେନ୍ ରୋଡ଼ କରରେ ହେଇଛି। ଓ ଆସ।